ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ହେଉଛି, ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ସର୍ଭିସ୍ ଭ୍ୟାକେନ୍ସି ଆସିଛି। ଇଣ୍ଡିଆ ପୋଷ୍ଟ ଅଫିସରେ ଆପଣଙ୍କ ଭ୍ୟାକେନ୍ସି ବାହାରିଛି। ୟାକୁ ଆପଣ କେମିତି ଆବେଦନ କରିପାରିବେ, ଏହି ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଡିଟେଲ୍ସରେ ବତେଇବି। ଯଦି ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ ଆପଣଙ୍କୁ। ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ କ୍ରାଇଟେରିଆ ରହିଛି, ଆପଣ କେମିତି ଆବେଦନ କରିପାରିବେ ଏବଂ ସାଲାରୀ ଆପଣଙ୍କୁ କେତେ ମିଳିବ। ଠିକ୍ ଅଛି, କ'ଣ କ'ଣ ଡକ୍ୟୁମେଣ୍ଟସ୍ ମିଳିବ, ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିଛି, ସବୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ଆପଣ କେମିତି ଆବେଦନ କରିବେ, ଅଫଲାଇନ୍ ନା ଅନଲାଇନ୍ ଆବେଦନ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଆପଣ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଠିକ୍ ଅଛି, ତ ଦେଖନ୍ତୁ, ତଳକୁ ଯିବା। ଏଠି ଦେଖିପାରୁଥିବେ, ତଳକୁ ଯିବା। ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଇଣ୍ଡିଆ ଜବ୍ ଭ୍ୟାକେନ୍ସି। ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ଅଫିସ୍ ଭ୍ୟାକେନ୍ସି ବାହାରିଛି, ଏଠି ଆପଣ ଦେଖିପାରୁଥିବେ। ତ ଏଠି ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ବୁଝେଇ ଦେଇଛି କ'ଣ କେମିତି କ୍ରାଇଟେରିଆ ରହୁଛି, ଏଠି ଆପଣ ପଢ଼ିପାରିବେ। ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ରହୁଛି। ନମ୍ବର ଅଫ୍ ଭ୍ୟାକେନ୍ସି ଭ୍ୟାରିୟସ୍ ରହୁଛି ଆପଣଙ୍କର, ନମ୍ବର ଅଫ୍ ଭ୍ୟାରିୟସ୍ ଭ୍ୟାକେନ୍ସି ରହିଛି। ପୋଷ୍ଟ ନେମ୍ ଆପଣଙ୍କୁ ଦେଖନ୍ତୁ, ସ୍କିଲ୍ ଆର୍ଟିସାନ୍ ଲେଖା ହେଇଛି, ଦେଖିପାରୁଥିବେ ଏଠି। ହୁ କେନ୍ ଆପ୍ଲାଏରେ ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ, all India candidates, both male and female ଆବେଦନ କରିବେ। ୟାକୁ କେମିତି ଆବେଦନ କରିବେ ଦେଖନ୍ତୁ, ଆପ୍ଲାଏ ମୋଡ଼ ଏଠି ଦେଇଛି। ଅଫଲାଇନ୍ରେ ଏହାକୁ ଆବେଦନ କରିବେ। ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣ ଏହାକୁ ଆବେଦନ କରିପାରିବେ। କେଉଁ ଆଡ୍ରେସ୍ରେ ଦେଖନ୍ତୁ, ମୁଁ ଆଡ୍ରେସ୍ ବି ଏଠି ମେନସନ୍ କରିଦେଇଛି। ଆଡ୍ରେସ୍ଟି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଆପଣଙ୍କର ସ୍ପିଡ୍ ପୋଷ୍ଟଟା। ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି, ଆପ୍ଲିକେସନ୍ ଫିରେ କେତେ ରହିଛି ଦେଖନ୍ତୁ। ଆପ୍ଲିକେସନ୍ ଫି ଆପଣଙ୍କର ନୋ ଫି ଲେଖା ହେଇଛି, କିଛି ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ ଆପ୍ଲିକେସନ୍ ଫି। ଜବ୍ ଲୋକେସନ୍ ଆପଣଙ୍କୁ କେଉଁଠି କରିବାକୁ ପଡ଼ିବ? ଅଲ୍ ଓଭର୍ ଇଣ୍ଡିଆରେ କରିବାକୁ ପଡ଼ିବ। ଅଲ୍ ଇଣ୍ଡିଆ ଜବ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି, ସେଥିପାଇଁ ଆପଣଙ୍କୁ ଅଲ୍ ଇଣ୍ଡିଆରେ ସର୍ଭିସ୍ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖିପାରୁଥିବେ, ତଳେ ଏଜ୍ ଲିମିଟ୍ ଦିଆହେଇଛି, 18ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର ଆପଣଙ୍କର। ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି ଆପଣଙ୍କର, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତ ଦେଖନ୍ତୁ, ସାଲାରୀ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଠି ଦେଖେଇଛି, 5200ରୁ ଆପଣଙ୍କର 20,200ରେ ଆପଣଙ୍କୁ ସାଲାରୀ ମିଳିବ। ୱିଥ୍ ଗ୍ରେଡ୍ ପେ, ଆପଣଙ୍କ 1900 ସହିତ ଗ୍ରେଡ୍ ପେ ଆପଣଙ୍କୁ ମିଳିବ। ଏଠି ଦେଖିପାରୁଥିବେ, ଲେଖା ହେଇଛି। ତ ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହୁଛି, ଚାଲନ୍ତୁ ଦେଖିଦେବା। ସିଲେକ୍ସନ୍ ପ୍ରୋସେସ୍ ତଳକୁ ଯିବା। ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଆପଣଙ୍କର ଇଣ୍ଟରଭ୍ୟୁ, ନୋ ଏକ୍ଜାମ୍ ଲେଖା ହେଇଛି। ଖାଲି ଇଣ୍ଟରଭ୍ୟୁ ଆପଣଙ୍କୁ ଦେବାକୁ ପଡ଼ିବ, ଏକ୍ଜାମ୍ ଫେକ୍ଜାମ୍ କିଛି ହେବ ନାହିଁ ଆପଣଙ୍କର। ତ ଇଜିଲି ଆପଣ ୟାକୁ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଯଦି ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ୟାକୁ ଆପଣ ଆବେଦନ କରିପାରିବେ। ଅଷ୍ଟମ ପାସ୍ ଯେତିକି ବି ପିଲାମାନେ ଅଛନ୍ତି, ସମସ୍ତେ ଏହାକୁ ଆବେଦନ କରିବେ, ସମସ୍ତେ ପାଇବାର ଚାନ୍ସ ଅଛି। କାହିଁକି ନା ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ନୋଟିଫିକେସନ୍ଟି ବାହାରିଛି, ତାର ବହୁତ ବଡ଼ ଚାକିରି ଇଏ ବାହାରିଛି। ସମସ୍ତ ଏଇଠି ଯିଏ ବି ପାସ୍ କରିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଏଇ ଜବ୍ଟି ନିହାତି ଆବେଦନ କରିବେ। ଯଦି ଆପଣଙ୍କ ପାଖରେ ଏଇଟ୍ କ୍ଲାସ୍ର ଏଇଟ୍ର ସାର୍ଟିଫିକେଟ୍ ନାହିଁ, ଆପଣ କେମିତି ବାହାର କରିବେ? ଆପଣ ଯେଉଁଠି ପଢ଼ୁଥିଲେ ସେ ସ୍କୁଲକୁ ଯାଆନ୍ତୁ। ସେ ସ୍କୁଲରେ ଆପଣ ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍ ସହିତ ଦେଖା କର, ସାକ୍ଷାତକାର କରନ୍ତୁ, ତାଙ୍କ ସହିତ କଥା ହେଇଯାଆନ୍ତୁ। ତାଙ୍କ ସହିତ କଥା ହେଇଗଲେ ସେ ଆପଣଙ୍କୁ ଦେଇଦେବେ। ଠିକ୍ ଅଛି, ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ରହିଛି ଆପଣଙ୍କ ଲାଷ୍ଟ ଡେଟ୍ କେବେ ରହିଛି, ଦେଖିପାରୁଥିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 2/11/2020ରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଦେଖିପାରୁଥିବେ, "Kindly download read the notification before apply." ଆପଣ ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିକି ଏଇଠୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଲେଖା ହେଇଛି, ନୋଟିଫିକେସନ୍ PDF। ଆପଣ ଏଇ ନୋଟିଫିକେସନ୍ ଫାଇଲ୍ଟିକୁ ଏଇଠୁ ଡାଉନଲୋଡ଼ କରିକି, ଡାଉନଲୋଡ଼ ଫାଇଲ୍ ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିକି ପଢ଼ନ୍ତୁ। ସବୁ ପଢ଼ି ସାରିଲା ପରେ ଆପଣ ଆବେଦନ କରନ୍ତୁ। ତାଙ୍କର ଯଦି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି, ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ସବୁ ଇନଫର୍ମେସନ୍ ଦେଇସାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିହାତି ଲାଇକ୍ କରିବେ। ନିଜ ସାଙ୍ଗସାଥିମାନଙ୍କୁ, ଯିଏ ବି ଅଷ୍ଟମ ଯାଏଁ ପଢ଼ିଛି, ତାକୁ ନିହାତି ସେୟାର କରିବେ ଏହି ଭିଡ଼ିଓଟି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପୁଣି କହି ରଖୁଛି, ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆପଣ ଆସିବେ ଆପଣମାନଙ୍କ ପାଖକୁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।